ଆଜି ଆମେ ଉପବାସ ବିଷୟରେ ଆଜି ଆମେ ପାଠ କରିବା। ଆଜି ଆମମାନେ ଉପବାସ କଲେ କି ପ୍ରକାର ଉପବାସ କରିବାର ଆବଶ୍ୟକ, କେମିତି ରହିବାର ଆବଶ୍ୟକ, ଆଉ କାହିଁକି ଉପବାସ କଲା ପରେ ଆମମାନଙ୍କର ଉପବାସର ଉତ୍ତର ଆସୁନାହିଁ, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଠାରୁ ଆଜି ଆମେ ଶିକ୍ଷା ପାଇବା। ଅନେକ ଲୋକମାନେ ଆଜି ଉପବାସ କରୁଛନ୍ତି ଅକାରଣରେ, ନ ଜାଣିକି, ଏବଂ ଦୁଃଖ ହଉଛନ୍ତି ଯେତେବେଳେ ଉତ୍ତର ଆସିବ ନାହିଁ। ଏମିତି ଉପବାସ ଆମେ ନ କରୁ। ଆମେ ଯେମିତିକି ଉତ୍ତର ଆସିବ, ପ୍ରଭୁ ଆଶୀର୍ବାଦ କରିବେ ଏବଂ ଆମେ ଯେ ପ୍ରକାର ଉତ୍ତମ ରୂପେ ଉପବାସ କରିବା ଏବଂ ଆମେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବା, ଏ ପ୍ରକାର ଉପବାସ କରୁ। ଆଜିକାଲି ଅନେକ ଲୋକ ଦେଖାଣିଆ ଉପବାସ କରୁଥିବେ, ଲୋକମାନେ ଜାଣିଲା ପରି ଉପବାସ କରୁଥିବେ। ଏଇ ପ୍ରକାର ଉପବାସ ଯୀଶୁଖ୍ରୀଷ୍ଟ କେବେ ବି ଗ୍ରହଣ କରିବେ ନାହିଁ। ଆଜି ଆମେ ଦେଖିବା ଉପବାସ ବିଷୟରେ। ପ୍ରଥମେ ଆମେ ଦେଖିବା ଯିରିମିୟ ପୁସ୍ତକ ତାର 14 ପର୍ବ 12 ପଦରେ ଏ ପ୍ରକାର ଲେଖାଯାଇଅଛି, ସେମାନେ ଉପବାସ କଲେ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ମାତ୍ର ଆମ୍ଭେ ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। ଦେଖିଲେ, ଆମ୍ଭେ ସେମାନଙ୍କର ଉପବାସ, ନୈବେଦ୍ୟ ଯାହା ବି ଉତ୍ସର୍ଗ କରିବେ, ଆମ୍ଭେ ଗ୍ରହଣ କରିବା ନାହିଁ, କିନ୍ତୁ ସେମାନଙ୍କୁ ଆମେ ସଂହାର କରିବା ବୋଲିକି ବାଇବଲରେ ଦେଖୁଅଛୁ। ଆମେ କେମିତି ଉପବାସ କରିବା ବାଇବଲରେ ଦେଖିବା। ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 16 ପଦରେ ଏ ପ୍ରକାର ଲେଖାଯାଇଅଛି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବର୍ଣ୍ଣ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। ଦେଖିଲେ, ଉପବାସ କି ପ୍ରକାର କରାଯିବ। ଆମେ ଉପବାସ କରିବା ସମୟରେ କିଏ ଯେମିତିକି ନ ଜାଣିବେ, ଆମେ ଦେଖା ନ ଯିବା କି ଆମେ ଉପବାସ କରୁଅଛୁ ବୋଲି। ଆଜି ବି ଅନେକ ଲୋକ ଉପବାସ କରୁଥିବେ, ଲୋକମାନଙ୍କର ଚକ୍ଷୁରେ ଜଣା ପଡ଼ିଯାଉଅଛି, ଦେଖାଯାଉଅଛି କି ଉପବାସ କରୁଅଛି ବୋଲି। ଆଉ ଲୋକମାନେ ବି କହିକି ବୁଲିବେ କି ଆମେ ଉପବାସ କରୁଅଛୁ, ମୁଁ ଉପବାସ କରୁଅଛି ବୋଲି। ଏଇ ପ୍ରକାର ଉପବାସ ଆମେ ଯେମିତି ନ କରିବା। ଦ୍ୱିତୀୟ ବିଷୟ, ଆମେ ଉପବାସ କରିବା ସମୟରେ ଆମର ଚେହେରା ଚମକିବାର ଅଛି, ସ୍ମାଇଲିଂରେ, ଖୁସିରେ, ଆନନ୍ଦରେ ଦେଖାଯିବାର ଅଛି ଲୋକମାନଙ୍କର ସମ୍ମୁଖରେ ଏବଂ ଆମ ମୁଣ୍ଡରେ ବାଳରେ ଆମେ ଯେମିତିକି ତୈଳ ଲଗାଇବା। ଲେଖାଯାଇଅଛି, କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ତୁମ୍ଭ ମୁଖ ପ୍ରକ୍ଷାଳନ କର ବୋଲି ଲେଖାଯାଇଅଛି। ଆମର ମୁଖକୁ ପବିତ୍ର କରିବା, ଆମର ଉପବାସକୁ ପବିତ୍ର କରିବା, ଆମର ଚକ୍ଷୁ, ଯୋଉ ଚକ୍ଷୁ ଦ୍ୱାରା ଆମେ ଦେଖିପାରୁଛୁ ଅନେକ ବିଷୟ, ତାକୁ ପବିତ୍ର କରିବା, ଆମର ଭାବନା, ଆଲୋଚନା, ଶରୀର, ହୃଦୟ, ମନ, ପ୍ରାଣକୁ ପବିତ୍ର କରିବା। ଆଜି ଆମେ ଏଇ ପ୍ରକାର ଉପବାସ କରୁନାହୁଁ। ଆଉ ଦେଖନ୍ତୁ, ଆମେ ଦେଖିବା ମାଥିଉ ସେଇ 6ର 6ରେ ଗୋଟେ ବାକ୍ୟ ଲେଖାଯାଇଅଛି, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କର ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଆମେ ଏଇ ପ୍ରକାର ପ୍ରାର୍ଥନା ନ କରୁ, ଉପବାସ ନ କରୁ। ଆମେ ଉପବାସ କରିବା ସମୟରେ ଆମ ଗୁପ୍ତ କୋଠରୀ, ଯୋଉ କୋଠରୀ ଯୀଶୁଙ୍କର ଗୃହ କିମ୍ବା ଆମର ନିଜର ଗୃହ, ସେଇ କୋଠରୀରେ, ସେଇ ଗୃହରେ, ସେଇ ପବିତ୍ର ସ୍ଥାନରେ ଆମେ ପ୍ରବେଶ କରିବା ଏବଂ କବାଟକୁ ବନ୍ଦ କରିବା, ଯେମିତିକି ପିତା ଯେ ଦେଖିବେ, ସେ ଫଳ ଦେବେ। ଏଇ ପ୍ରକାର ଉପବାସ କରିବା। ଅନ୍ୟମାନେ ଦେଇକି ଆମକୁ କିଏ ଫଳ ଦେଇପାରିବେ, ଏ ବିଷୟରେ ନାହିଁ। ଏଠି ଲେଖାଯାଇଅଛି, କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ, ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଏଇ ପ୍ରକାର ଉପବାସ ଆମେ କରିବାର ଆବଶ୍ୟକ। ଆଜି ଆମେ କରିପାରୁଅଛୁ କି? ଏଇ ପ୍ରକାର ଉପବାସ କଲାବେଳେ ଆମେ ଯେତେ ଦିନ ଉପବାସ କରୁଅଛୁ, ହପ୍ତା, 21 ଦିନ, 40 ଦିନ, 60 ଦିନ କିମ୍ବା 3 ଦିନ କିମ୍ବା ଗୋଟିଏ ଦିନ, ଆମେ ଉପବାସ କରିବା ସମୟରେ ଆମେ କୌଣସି ମାଂସ ଭୋଜନ ନ କରୁ, ନନଭେଜ, ଆଇଁଷ ଜିନିଷ ଯେମିତିକି ଆମେ ନ ଭୋଜନ କରୁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଆମେ ଯେତେବେଳେ ଉପବାସ କରୁଅଛୁ, ଉପବାସର ସମୟ ହେଲା ସକାଳେ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏହା ଉପବାସର ସମୟ। 6ଟା ପରେ ଆମେ ଖାଇପାରିବା। ଯଦି ମୁଁ ଫୁଲ୍ ଡେ ଉପବାସ କରିପାରୁନାହିଁ, ମୋର ଦେହ ମୋତେ ସପୋର୍ଟ କରୁନାହିଁ, କାରଣ କେତେ ଭାଇ ଭଉଣୀମାନଙ୍କୁ ବିପି ସୁଗର ଥାଉଅଛି କିମ୍ବା କୌଣସି ପ୍ରକାର ରୋଗ ଥାଉଅଛି ଦ୍ୱାରା କରିପାରିବେ ନାହିଁ। ହାଫ୍ ଡେ କରିବା ପାଇଁ ଯଦି ଆମେ ଚାହୁଁଅଛୁ, ସକାଳେ 6ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ଆମେ ଉପବାସ କରୁ। ଆଉ ଯେତେବେଳେ ଉପବାସ କରୁ, ଆମେ ଦିନରେ ତିନି ଥର ଖାଦ୍ୟ ଖାଉଅଛୁ। ସକାଳେ ଜଳଖିଆ, ଘଣ୍ଟେ ବେଳେ ଖାଦ୍ୟ, ରାତିରେ ଖାଦ୍ୟ। ତ ଉପବାସ କରିବା ସମୟରେ ଏ ତିନିଟା ଯୋଉ ଖାଦ୍ୟ ଆମେ ଖାଉଛୁ ପ୍ରତ୍ୟେକ ଦିନ, କେବଳ ଗୋଟିଏ ଖାଦ୍ୟ ଖାଇବା, ଦୁଇଟା ନ ଖାଇବା, ଏହା ଆମେ ସତର୍କ ହେବାର ଆବଶ୍ୟକ। ହୁଏତ ଆମେ ଜଳଖିଆ ଖାଇ ଘଣ୍ଟେ ବେଳେ ଏବଂ ରାତିର ଖାଦ୍ୟ ନ ଖାଉ, ନହେଲେ ଘଣ୍ଟେ ବେଳେ ଖାଉ, ଜଳଖିଆ ଏବଂ ରାତିର ଖାଦ୍ୟ ନ ଖାଉ, ନହେଲେ ରାତିର ଖାଦ୍ୟ ଖାଇ ଜଳଖିଆ ଏବଂ ଘଣ୍ଟେର ଖାଦ୍ୟ ନ ଖାଉ। ଆମେ କୋଉଟା ହଉ ଗୋଟେ ଖାଦ୍ୟ ଖାଇ, ଦିନରେ ଗୋଟେ ଟାଇମ୍ ଖାଦ୍ୟ ଖାଇ ଆମେ ଯେମିତିକି ପବିତ୍ର ହେଇ ଉପବାସ କରିପାରିବା, ଏହା ଆମମାନଙ୍କର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ। ଉପବାସ ସମୟରେ ଶୈତାନ ବହୁତ ଭୋକ ଦେଖାଏ, ବିଚଳିତ କରେ ନିଜର ପରିବାର ଦ୍ୱାରା, ସ୍ୱାମୀଙ୍କ ଦ୍ୱାରା, ସ୍ତ୍ରୀଙ୍କ ଦ୍ୱାରା, ପୁଅ ଝିଅଙ୍କ ଦ୍ୱାରା, ଭାଇ ଭଉଣୀଙ୍କ ଦ୍ୱାରା, ଶାଶୁ ଶ୍ୱଶୁରଙ୍କ ଦ୍ୱାରା, ଝିଅ ଜୋଇଁଙ୍କ ଦ୍ୱାରା, ପୁଅ ବୋହୂଙ୍କ ଦ୍ୱାରା, ମାତା ପିତାଙ୍କ ଦ୍ୱାରା ଆମମାନଙ୍କୁ ଉପବାସ ନ କରିବା ପାଇଁ ଅନେକ ସମସ୍ୟା ସହିତ ନେଇ ଆସିବ। କିନ୍ତୁ ଆମେ ବାଇବଲରେ ଦେଖିଗଲୁ, ଆମର ମୁଖ ଯେ ପ୍ରକାର ପ୍ରକ୍ଷାଳନ ନ ହବ, ଆମେ ଯେ ପ୍ରକାର ପବିତ୍ର ହେଇ ଉପବାସ କରିପାରିବା, ଏହା ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ। କାରଣ ଉପବାସ ଯେତେବେଳେ କରୁଛୁ, ଆମର ଉପବାସ ବୃଥା ନ ହଉ। ଆମେ ଯେମିତିକି ଫଳ ପାଇବା ଯୀଶୁଙ୍କ ଠାରୁ, ଏ ପ୍ରକାର ଉପବାସ କରିବା ପାଇଁ ଚେଷ୍ଟା କରୁ। ଆଜି ଆମେ ଏଇ ପ୍ରକାର ଉପବାସ ନ କରିବା ସକାଶୁ ଯିରିମିୟ 14ର 12ରେ ଦେଖୁଅଛୁ, ସେ କହୁଛନ୍ତି, ସେମାନେ ଉପବାସ କଲେ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ମାତ୍ର ଆମ୍ଭେ ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। ଦେଖିଲେ, ଆଜି ଆମେ ଏଇ ପ୍ରକାର ଉପବାସ କରୁନାହୁଁ। ଆମେ ଯେତେବେଳେ ଉପବାସ କରୁଅଛୁ, ଆମର ମନ, ଧ୍ୟାନ, ପ୍ରାଣ, ଚକ୍ଷୁ, ବୁଦ୍ଧି, ଜ୍ଞାନ, ଶରୀର ପବିତ୍ର ହଉ। ଯୋଉ ଆଶା ନେଇ ଆମେ ଉପବାସ କରୁଛୁ, ଯେମିତି ପିତା ଦେଖି ସେ ଫଳ ଦେବେ, ଆଶୀର୍ବାଦ କରିବେ, ଏଇ ପ୍ରକାର ଉପବାସ କରିବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଆବଶ୍ୟକ। ଆଜି ଗୋଟେ ନିଷ୍ପତ୍ତି ନେବା ଏଇ ବାକ୍ୟ ଦ୍ୱାରା। ଯେତେବେଳେ ଆମେ ଉପବାସ କରୁଅଛୁ, ଆମେ ଉପବାସ କରୁଅଛୁ ଆଉ ଆମେ ସିନେମା ସିରିଏଲ ନ ଦେଖିବା, ମୋବାଇଲରେ ବ୍ୟସ୍ତ ନ ରହିବା ଏବଂ ଅନ୍ୟାନ୍ୟ ବିଷୟରେ ବ୍ୟସ୍ତ ନ ରହିବା। ଯେତେବେଳେ ଉପବାସ କରୁଅଛୁ, ଗୋଟେ ଘଣ୍ଟା ପ୍ରାର୍ଥନା କରିବା, ଅଧଘଣ୍ଟା ବାଇବଲ ପଢିବା, ଅଧଘଣ୍ଟା ଆମେ ସ୍ତୁତି ଆରାଧନା କରିବା, ଗୀତ ଗାନ କରିବା ପ୍ରଭୁଙ୍କ ପାଇଁ। ଆଉ କିଛି ସମୟ ଛାଡ଼ିକି ଆଉ ଥରେ ଘଣ୍ଟା ପ୍ରାର୍ଥନା କରିବା, ଅଧଘଣ୍ଟା ବାଇବଲ ପାଠ କରିବା ଏବଂ ଗୀତ ଗାନ କରିପାରିବା। ଏଇ ପ୍ରକାର ଦିନ ସାରା ଆମେ ଯେତେବେଳେ ଉପବାସରେ ଲାଗି ରହିବା, ପ୍ରଭୁ ଆମମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରିବେ।
ଆଜି ଆମେ ଏଇ ପ୍ରକାର ଉପବାସ କରୁଅଛୁ କି? ଆମେ ଟିକେ ପ୍ରାର୍ଥନା କରି ଦଉଅଛୁ ନ ଖାଇକି, ଆଉ ଆମେ ଉପବାସ ବୋଲି କହୁଅଛୁ। ଏ ପ୍ରକାର ଉପବାସକୁ ପ୍ରଭୁ ଗ୍ରହଣ କରିବେ ନାହିଁ। ଉପବାସ ମାନେ ଦିନ ସାରା ପ୍ରେୟରେ ଥିବାର ଅଛି, ବାକ୍ୟ ପାଠ କରିବାର ଅଛି ଏବଂ ଗୀତ ଗାନ କରିବାର ଅଛି। ଯୀଶୁଙ୍କର ନାମରେ ଆମେ ଯେମିତିକି ତାଙ୍କରି ଉପସ୍ଥିତିରେ ପରିପୂର୍ଣ୍ଣ ହୋଇ ବଳ ଶକ୍ତି ପାଇ ଆମେ ଅନେକ ବିଷୟ ଯେମିତିକି ଆମେ ଆଶୀର୍ବାଦ ପାଇପାରିବା, ସେଇ ଆଶା ନେଇକି ଆମେ ଉପବାସରେ ବଢ଼ିବା ପାଇଁ ଚେଷ୍ଟା କରୁ। ଏହା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଉ ଆମେ ଅଫିସରେ ଥିଲା ସମୟରେ କିମ୍ବା କମ୍ପାନୀରେ କିମ୍ବା କାମଧାମରେ ଥିଲା ସମୟରେ ବି ଆମେ ଅଧଘଣ୍ଟା ଛାଡ଼ି, ଅଧଘଣ୍ଟା ଛାଡ଼ି, ଅଧଘଣ୍ଟା ଛାଡ଼ି ଯାଇ ପ୍ରାର୍ଥନା କରୁ, ବାଇବଲ ପାଠ କରୁ, କିଛି ଗୀତ ଗାନ କରୁ। ସୁଯୋଗ ଯେମିତିକି ଆମେ ଉପବାସ କରିବା ପାଇଁ ପାଇପାରିବା, ଏହା ବି ଆମମାନଙ୍କୁ କରିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଯଦି ଆମେ ଏଇ ପ୍ରକାର ଉପବାସ ନ କରିବା, ତାହେଲେ ଉପବାସ ନ କରିବାର ଆମ ପାଇଁ ଭଲ। କେବଳ ନାକୁ ଉପବାସ କରି କିଛି ପ୍ରାର୍ଥନା କରି ଦିନ ଯାକ ଆମେ ନ ଖାଇକି ରହିବାର ଆମ ପାଇଁ ଉଚିତ ବିଷୟ ନୁହେଁ। ଯୀଶୁଖ୍ରୀଷ୍ଟ ଦିନରାତି ପ୍ରାର୍ଥନା କରୁଥିଲେ ବିନା ଖାଦ୍ୟରେ ଏବଂ ମୋଶା ବି ସେଇ ପ୍ରକାର ଆମେ ଦେଖୁଅଛୁ, ପାହାଡ଼ରେ ଗୁମ୍ଫାରେ ଥାଇକି ପିତାଙ୍କ ଠାରେ ସେ କଥାବାର୍ତ୍ତା ହଉଥିଲେ। ଯେତେବେଳେ ସେ ପାହାଡ଼ରୁ ତଳକୁ ଓହ୍ଲେଇକି ଆସିଗଲେ, ତାଙ୍କ ମୁଖରେ ଅନେକ ତେଜ ଉଜ୍ଜଳ ଦେଖାଯାଉଥିଲା। ସେଇ ପ୍ରକାର ଆମର ଉପବାସ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଜି ଏଇ ପ୍ରକାର ଉପବାସ ନ କରିବା ସକାଶୁ ଆଜି ଆମେ କିଛି ପାଇପାରୁନାହୁଁ। ଆମେ ଯୀଶୁଙ୍କୁ ଦୁଃଖ ଦଉଅଛୁ, ଆମେ ଯୀଶୁଙ୍କୁ ନିନ୍ଦା କରୁଅଛୁ, ଯୀଶୁଙ୍କ ଠାରେ ଆମେ ଦୁଃଖିତ ହେଇଯାଉଅଛୁ। ମୁଁ ନ ଖାଇ ନ ପିଇ ମୋ ଶରୀରକୁ ବଳି କରି ମୁଁ ଉପବାସ କଲି, ଯୀଶୁ ମୋତେ କାହିଁକି ଦେଲ ନାହିଁ, ମୋର ଉତ୍ତର କାହିଁକି ଆସିଲା ନାହିଁ? ଆମେ ଏଇ ପ୍ରକାର ଯୀଶୁଙ୍କ ଠାରେ ଆମେ ଆଜି ଯୁକ୍ତି ତର୍କ ହେଇଥାଉଅଛୁ। ସେଇଟା ଆମମାନଙ୍କର ଭୁଲ। ଉପବାସ ବିଷୟରେ ଆଜି ଆମେ ଦେଖିଲୁ କି ପ୍ରକାର ଉପବାସ କରିବା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆମେ ଏଇ ପ୍ରକାର ଉପବାସ ଯେତେବେଳେ କରିବା, ଯୀଶୁ ନିହାତି ଆମ ସମସ୍ତଙ୍କୁ ତାଙ୍କର ଏଇ ବାକ୍ୟ ଅନୁସାରେ ଆମମାନଙ୍କୁ ଫଳ ଦେବେ। ଏ ସୁନ୍ଦର ବାକ୍ୟ ଦେଇ ଯୀଶୁ ଖ୍ରୀଷ୍ଟ ଗୌରବ ପାଆନ୍ତୁ, ପିତା ଗୌରବ ପାଆନ୍ତୁ, ପବିତ୍ର ଆତ୍ମା ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଏ ସୁନ୍ଦର ସୁଯୋଗ ସମୟ ଦେଲ ବାପା, ଉପବାସ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଲ ପିତା। ଏଇ ପ୍ରକାର ଉପବାସ କରିବା ପାଇଁ ଆମମାନଙ୍କର ମନ ହୃଦୟ ତୁମେ ଦିଅ, ବୁଦ୍ଧି ଜ୍ଞାନ ଦିଅ, ବଳ ଶକ୍ତି ତୁମେ ଦିଅ ବୋଲି ମାଗୁଛି। ପିତା ଯୀଶୁ ବାପା, ଆମମାନଙ୍କର ଉପବାସ ଯେ ପ୍ରକାର ପବିତ୍ର ରୂପେ ଗ୍ରାହ୍ୟ ହବ, ଆପଣ ଗ୍ରହଣ କରି ଆମମାନଙ୍କୁ ଉତ୍ତର ଦେବେ। ଏଇ ପ୍ରକାର ଉପବାସ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଦୟା କର ବାପା। ତୁମକୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି ବାପା। ଦୟାକରି ଆମମାନଙ୍କୁ ପବିତ୍ର ରୂପେ ଉପବାସ କରି ଆତ୍ମିକରେ ବଢ଼ିବା ପାଇଁ, ତୁମଠାରୁ ଆଶୀର୍ବାଦ ପାଇବା ପାଇଁ ସାହାଯ୍ୟ କର, ଦୟା କର। ଯେତେ ବି ଆମେ ଅନଲାଇନରେ ବାକ୍ୟ ଶୁଣିଲୁ, ପ୍ରାର୍ଥନା କଲୁ, ପାଠ କଲୁ, ୟୁଟ୍ୟୁବ ଦ୍ୱାରା, ଫେସବୁକ୍ ଦ୍ୱାରା, ଆମ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।